ଖଟା କିମ୍ବା ଚଟଣି ହେଉ, ବିନା ପିଆଜ ରସୁଣ କିମ୍ବା ପିଆଜ ରସୁଣ କିମ୍ବା ପଖାଳ ଭାତ ହେଉ, ତା ସହିତ ହେଇଗଲେ ବହୁତ ହି ବଢ଼ିଆ ଲାଗେ ନା? ତ ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ସ୍ପେଶିଆଲ୍ ଗୋଟେ ଟେଷ୍ଟି ଖଟା ରେସିପି ନେଇକି ଆସିଛି, ଯେଉଁଟାକି ଆପଣ 7-8 ଦିନ ବି ଷ୍ଟୋର୍ କରିକି ରଖିପାରିବେ। ଆଉ କିଏ ଆସିଲେ କିମ୍ବା ପାର୍ଟି ଟାଇମ୍ରେ ଆପଣ ଏଇ ଖଟାକୁ ଯେତେବେଳେ ସର୍ଭ କରିବେ, ସମସ୍ତେ କହିବେ ବାଃ, ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କ ପାଇଁ ନେଇକି ଆସିଛି ଆଜି ଫ୍ରୁଟ୍ ଚଟଣି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଯଦି ଏଇ ଭିଡ଼ିଓ ମୋର ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଏଇ ଫ୍ରୁଟ୍ ଚଟଣି। କାରଣ ତ ଆମ ପାଖରେ ପୂଜା ପର୍ବରେ ବହୁତ ସାରା ଫ୍ରୁଟ୍ସ ରହିଯାଇଥାଏ, ଯାହାକୁ ଆମେ ଫ୍ରୁଟ୍ସ କଷ୍ଟାର୍ଡ଼ କିମ୍ବା ଫ୍ରୁଟ୍ସର ଆମେ ସାଲାଡ଼ କରି ଖାଉ। ତ କେବେ ଆପଣ ଏଇ ଫ୍ରୁଟ୍ ଚଟଣି ଟ୍ରାଏ କରିଛନ୍ତି? ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଏଇଥିରେ ମୋ ପାଖରେ ଅଛି ଆପେଲ୍ ଆଉ ଅଙ୍ଗୁର, କଳା ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର ଆଉ କିଛିଟା ବେଦନା। ତା ସହିତ ଆପଣଙ୍କ ପାଖରେ ଯଦି ସପୁରୀ ଥିବ, ସପୁରୀ ବି ୟୁଜ୍ କରିବେ। ଦେଖନ୍ତୁ, 10ଟା ଖଜୁରୀକୁ ମୁଁ ଏମିତି ପାଣିରେ ବତୁରେଇକି ରଖିଛି। ଆଉ ଏବେ ଦେଖନ୍ତୁ, 2 ଚାମଚ ମୁଁ ନେଇଛି ପଞ୍ଚ ଫୁଟଣ ଆଉ ତା ଦେହରେ ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଖଟା ମିଠା ରାଗର ଟେଷ୍ଟ ଆସିବ। ତାକୁ ଆମେ ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଆମେ ଭାଜିଦେବା। ଆଉ ଏବେ ସେଇ ପ୍ୟାନ୍ରେ ମୁଁ ଗୋଟେ ଗ୍ଲାସ୍ ହିସାବରେ ପାଣି ନେଇଛି। ସେ ପାଣିକୁ ମୁଁ ଏବେ ଫୁଟିବାକୁ ବସେଇଦେଲି। ତ ସେଥିରେ ଯେଉଁ ଖଜୁରୀ ମୁଁ ପ୍ରଥମେ ଦେଖେଇଥିଲି, ଦେଖନ୍ତୁ, ତା ଦେହରୁ ମଞ୍ଜି କାଢ଼ିକି ଏମିତି ତାକୁ ଦିଫାଳ କରିକି ଏବେ ପକାଇ ଦେଉଛି। ଆପଣ ମଞ୍ଜି କାଢ଼ିକି ପକାଇଲେ ହିଁ ଏ ଫ୍ରୁଟ୍ ଯେଉଁ ଆପଣଙ୍କର ଚଟଣି କରିବେ, ବଢ଼ିଆ ଲାଗିବ। ଏଇଥିରେ ଦେଖନ୍ତୁ, ମୁଁ ଏଥିରେ ଆମ୍ବ ସଡ଼ା ନେଇଛି। ଆମ୍ବ ସଡ଼ାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଆମ୍ବ ସଡ଼ା ଆପଣ ତ ପାଇଯିବେ ଆରାମସେ ମାର୍କେଟରେ। ତ ଏଇ ଆମ୍ବ ସଡ଼ାକୁ ମୁଁ ଏବେ ପକାଇ ଦେଉଛି। ଆମ୍ବ ସଡ଼ା ନିଶ୍ଚୟ ପକାଇବେ, କାରଣ ଫ୍ରୁଟ୍ ଚଟଣିରେ ଆମ୍ବ ସଡ଼ା ହିଁ ପକାଇଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, 10ଟା ମୁଁ ଏବେ ଦେଉଛି କିସମିସ୍ ଆଉ ତା ଦେହରେ ଆଉ ଅଳ୍ପ କିଛିଟା ଦେଉଛି ମୁଁ କାଜୁ। ତ ଦେଖନ୍ତୁ, ଏମିତି କାଜୁ ଆଉ ସବୁ କିସମିସ୍ ଆଉ ତା ଦେହରେ ଯେଉଁ ଆମ୍ବ ସଡ଼ା ଅଛି, ତାକୁ ଅଳ୍ପ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏମିତି 2 ମିନିଟ୍ ଘୋଡ଼େଇକି ଫୁଟେଇଦେବା। ତା ଭିତରେ ଦେଖନ୍ତୁ, ଯେଉଁ ମସଲାକୁ ମୁଁ ଗୁଣ୍ଡ କରିବାକୁ ରଖିଥିଲି, ତାକୁ ଗୁଣ୍ଡ କରିଦେଉଛି। ତ ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ବଏଲ୍ ହେଲାଣି ଆଉ ପାଣି ବି ଟିକେ ଟିକେ କମି ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା? ତେଜପତ୍ର ଗୋଟେ ପକାଇଦେବା, ଯାହାଦ୍ୱାରା କି ତା'ର ବାସ୍ନା ବଢ଼ିଆ ହେବ। ଆଉ ଏଇଥିରେ ଦେଖନ୍ତୁ, ମୁଁ ଏବେ ଚିନି ଦେଉଛି। ଚିନି ମୁଁ କେତିକି ଦେଉଛି? 4 ଚାମଚ ଦେଉଛି ଚିନି, ଯାହାଦ୍ୱାରା କି ଏହାର ମିଠାସ ଭଲ ହେବ। ଆଉ ଦେଖନ୍ତୁ, ଯେଉଁ ଭଜା ମସଲା ଏବେ ପକାଇ ଦେଉଛି। ଆଉ ଆପଣ ଦେଖିପାରୁଛନ୍ତି, ଆମ୍ବ ସଡ଼ା କିଛିଟା ମିଶି ଯାଇଛି, ଯାହାଦ୍ୱାରା କି ଏହାର କଲର୍ କେତେ ସୁନ୍ଦର ଆସିଯାଇଛି ଆଉ ବହୁତ ହି ବଢ଼ିଆ ଏହାର ଟେଷ୍ଟ ଆଉ ବହୁତ ବଢ଼ିଆ ବହଳିଆ ବି ହେଇଯାଇଛି। ଏଥିରେ କୌଣସି ଆପଣଙ୍କୁ କର୍ଣ୍ଣଫ୍ଲୋର୍ କି ଅଟା ଗୋଳେଇକି ଦେବା ଜରୁରୀ ନାହିଁ। ଏମିତିରେ ହିଁ ୟାର ବହୁତ ହି ବଢ଼ିଆ ଭାବରେ ଘୋଳ ହେଇଯିବ। ତ ଇଏ ପୁରା ଦେଖନ୍ତୁ, କେତେ ସୁନ୍ଦର ଏହାର କଲର୍ ଆସିଲାଣି। ଏବେ ମୁଁ ତା ଦେହରେ ଲୁଣ ପକାଉଛି, ପୁରା ଅଳ୍ପ ଟିକେ ଲୁଣ। ଲୁଣ ପକାଇବେ, ନହେଲେ ଏହାର ଟେଷ୍ଟି ବାଲାନ୍ସ ହେବନି। ଏବେ ଦେଖନ୍ତୁ, ପୁରା ଆମର କେତେ ସୁନ୍ଦର ଭାବରେ ବହଳିଆ ହେଇଗଲାଣି। ଏବେ ମୁଁ କ'ଣ କରୁଛି? ଫାଇନାଲି ୟା ଦେହରେ ଟିକେ ଖଟାସ ଆଣିବା ପାଇଁ ତା ଦେହରେ ମୁଁ ଲେମ୍ବୁ, ହାଫ୍ ଲେମ୍ବୁକୁ ଚିପୁଡ଼ିକି ୟା ଦେହରେ ପକାଉଛି। ତେଣୁ ଲେମ୍ବୁ ପକାଇଲା ବେଳେ ଆପଣ ଦେଖିବେ, କୌଣସି ତା ଦେହରେ ମଞ୍ଜି ରହିବନି, ନହେଲେ ପିତା ଲାଗିବ। ତ ଏମିତି ଲେମ୍ବୁ ଟିକେ ପକାଇକି ଅଳ୍ପ ସମୟ 2 ମିନିଟ୍ ତାକୁ ଫୁଟେଇଲା ପରେ ମୁଁ ଏବେ କ'ଣ କରୁଛି? ତାକୁ ବନ୍ଦ କରିଦେଉଛି ଗ୍ୟାସ୍ ଫ୍ଲେମ୍। ଟିକେ ସମୟ ଥଣ୍ଡା ହେଇଗଲା ପରେ ମୁଁ ଏଇଥିରେ ସବୁତକ ଫଳ ଗୁଡ଼ିକ ପକାଇବି। କାରଣ ଆପଣ ଯଦି ଗରମ ଅବସ୍ଥାରେ ଫଳ ପକାଇ ପାରିବେ, କିନ୍ତୁ ଗରମ ଅବସ୍ଥାରେ ଫଳ ପକାଇଲେ ଏକ ତ ଫଳର କଲର୍ ଗୁଡ଼ିକ ଚେଞ୍ଜ ହେଇଯାଏ ଆଉ ଦ୍ୱିତୀୟତଃ ଯେଉଁ କ୍ରଞ୍ଚିନେସ୍ ଥାଏ ନା, ସେଇଟା ବି ଚାଲିଯାଏ। ତେଣୁ ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଆପଣ ପକାଇବେ। ଯେମିତି ମୁଁ ଏବେ ଆପେଲ୍ ପକାଇଲି, ତାପରେ ଦେଖନ୍ତୁ ଅଙ୍ଗୁର ଅଛି, ଯେଉଁ ଅଙ୍ଗୁର ଗୁଡ଼ିକ ଗ୍ରୀନ୍ ଅଙ୍ଗୁର ପକାଇଲି। ତା ଦେହରେ ଆପଣ ଏମିତି ଅଙ୍ଗୁର ଗୁଡ଼ିକ ଫାଳ କରି ବି ପକାଇ ପାରିବେ। ତ ଆପଣ ଦେଖିପାରୁଛନ୍ତି କେତେ ପାଣି ଥିଲା, ଏବେ ଧୀରେ ଧୀରେ ତା'ର ପାଣି ବି କମି କମି ଆସିଲାଣି। ଥଣ୍ଡା ହେଲା ପରେ ବହଳିଆ ହେଇଯାଉଛି। ଆଉ ତା ଦେହରେ ମୁଁ ଏବେ ପକାଉଛି, ଦେଖନ୍ତୁ, କଳା ଅଙ୍ଗୁର। ଆଉ ଏବେ ଦେଖନ୍ତୁ, ଫାଇନାଲି ମୁଁ କଳା ଅଙ୍ଗୁର ପକାଇକି ମିଶାଇ ସାରିଲା ପରେ ତା ଦେହରେ ମୁଁ ଏବେ ବେଦନା ପକାଉଛି, ଯାହାର କି ବେଦନା ପକାଇଲା ପରେ ଆପଣ ଜାଣିଛନ୍ତି କେତେ ସୁନ୍ଦର ଦେଖାଯାଏ। ତ ଆମର ଫ୍ରୁଟ୍ ଚଟଣି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆଉ ଫ୍ରୁଟ୍ ଚଟଣି ଆପଣ କିଟି ପାର୍ଟି ହଉ କିମ୍ବା ଆପଣଙ୍କର ଛୁଆଙ୍କର ଫଙ୍କସନ୍ ହଉ, କିଛି ବି ଆପଣ କୌଣସି ବାହାଘର ଫଙ୍କସନ୍ରେ ବି ଆପଣ ଘରେ ଏମିତି ତିଆରି କରିପାରିବେ। ବହୁତ ସାରା କଷ୍ଟାର୍ଡ଼ ଆଉ ଫ୍ରୁଟ୍ ସାଲାଡ଼ କରିଛନ୍ତି, ତ ଫ୍ରୁଟ୍ ଚଟଣି ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଆପଣ ୟାକୁ ମିନିମମ୍ 7-8 ଦିନ ଷ୍ଟୋର୍ କରିକି ବି ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଆଉ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ବହୁତ ସାରା ଖଟାର ରେସିପି ଅଛି, ଯେମିତି କନ୍ଦମୂଳ ଖଟା ହଉ କିମ୍ବା ଓଉ ଖଟା ହଉ କିମ୍ବା ଆପଣ କଖାରୁ ଖଟା ହଉ, ଆପଣ ଦେଖିପାରିବେ। ମୁଁ ଲିଙ୍କ ଆପଣଙ୍କୁ ଦେଇଦେବି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ଫଲୋ କରିବେ ନିହାତି। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।